ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିରଞ୍ଜନ। ଓଡ଼ିଶାରେ ଚଳିତ ବର୍ଷ ସରକାରୀ ଦେଶୀ ଓ ବିଦେଶୀ ମଦ ଦୋକାନ ନିଲାମକୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ହେଲେ ଆମେ କଥା ହେବା ବିଦେଶୀ ମଦ ଦୋକାନ କଥା। ଏବେ ଚଳିତ ବର୍ଷ ମଦ ଦୋକାନ ନିଲାମ ପାଇଁ 3 ଲକ୍ଷ ଡିପୋଜିଟ୍ ରଖାଯାଇଛି। ଯେଉଁ 3 ଲକ୍ଷ ଡିପୋଜିଟ୍ ଚାଲାଣ ଆପଣ କରୁଛନ୍ତି, ବିଗତ ଥର କଥା ଦେଖିବା, ତାହା 1 ଲକ୍ଷ ଟଙ୍କା ରହିଥିଲା। ପୂର୍ବରୁ ଯେଉଁ ଲାଇସେନ୍ସ ପାଇବା ପାଇଁ ଲୋକମାନେ 1 ଲକ୍ଷ ଟଙ୍କା ଦେଉଥିଲେ, ତାହା ଏବେ 3 ଲକ୍ଷ ଦେବାକୁ ପଡ଼ିବ। ଏହା ରାଜକୋଷ ଭରିବା ପାଇଁ ନା ଛୋଟ ବ୍ୟବସାୟୀଙ୍କୁ ବାହାର କରି ନୂଆ ନୀତି ଆପଣେଇବା ପାଇଁ? ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ମୁଁ ଆପଣଙ୍କ ସାମ୍ନାରେ ରଖିବି। ଭୁବନେଶ୍ୱରରେ 49ଟି ବିଦେଶୀ ମଦ ଦୋକାନ ପାଇଁ 3000 ଆଶାୟୀ ବର୍ତ୍ତମାନ ଆପ୍ଲାଏ କରିଛନ୍ତି। ତେବେ ରାଜଧାନୀରେ ମଦ ଲାଇସେନ୍ସ ଏବେ ସୁନା ଖଣି ପାଲଟିଛି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ଦେଶୀ ମଦ ଦୋକାନ ଯାହା ରହିଥିଲା, ବିଦେଶୀ ମଦ ଦୋକାନ ଯାହା ରହିଥିଲା, ତା'ର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଦେଶୀ ଠିପି ବନ୍ଦ ଯେଉଁ ମଦ ଦୋକାନ ଗୁଡ଼ିକ ରହିଛି, ବାର୍କୁ ଛାଡ଼ିଦେଲେ ସେଗୁଡ଼ିକ ଅକ୍ସନ୍ ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅବକାରୀ ବିଭାଗ ଯାହା ମାତ୍ର 1 ଲକ୍ଷ ଟଙ୍କା ଚାଲାଣ ରଖୁଥିଲା, ସେଠାରୁ ଏବେ ତାହାକୁ ସିଧାସଳଖ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ଆନ୍ଧ୍ର ସରକାର 3 ଲକ୍ଷ ରଖୁଥିଲେ। ତେବେ ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ଛୋଟ ବ୍ୟବସାୟୀ ଓ ସାଧାରଣ ଆବେଦକ ମଧ୍ୟରେ ବେଶ ଅସନ୍ତୋଷ ବଢ଼ୁଛି। ଏପରିକି ଭୁବନେଶ୍ୱରରେ ମଧ୍ୟ ଗୋଟିଏ ମଦ ଦୋକାନ ପାଇଁ, ଯାହା ଚନ୍ଦ୍ରଶେଖରପୁର ପଟିଆ ଅଞ୍ଚଳରେ ରହିଛି, ପ୍ରାୟ 300 ଲୋକ ଆବେଦନ କରିଛନ୍ତି। ଅର୍ଥାତ୍ କେବଳ ଆବେଦନ ଚାଲାଣରୁ ହିଁ 9 କୋଟି ଟଙ୍କା ସରକାରୀ ରାଜକୋଷକୁ ଯାଉଛି। କିନ୍ତୁ ଶେଷରେ ମାତ୍ର ଜଣେ ଆବେଦକ ହିଁ ଲାଇସେନ୍ସ ପାଇବେ। ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି, ଏହି ବ୍ୟବସ୍ଥା ସତରେ ପାରଦର୍ଶୀ ନା କେବଳ ରାଜସ୍ୱ ବଢ଼ାଇବାର ଉପାୟ? 49 ମଦ ଦୋକାନ ପାଇଁ 3000ରୁ ଅଧିକ ଆବେଦନ। ଭୁବନେଶ୍ୱରରେ ମଦ ବ୍ୟବସାୟକୁ ନେଇ ଏକ ପ୍ରତିଯୋଗିତା ସତେ ଯେମିତି ଆରମ୍ଭ ହୋଇଯାଇଛି। ଗୋଟିଏ ଦୋକାନ ପଛରେ 60ରୁ ଅଧିକ ଆବେଦକ। ଲାଇସେନ୍ସ ପାଇଁ ଟଙ୍କାର ଦୌଡ଼ ନା ଜୀବିକାର ଲଢ଼େଇ? 49 ମଦ ଦୋକାନ ପାଇଁ 3000 ଆଶାୟୀ, ହେଲେ କଥା ଉଠୁଛି, ବ୍ୟବସାୟୀରେ କେତେ ଲାଭ ରହିଛି ନା ମଦ ଦୋକାନ ଏବେ ସୁନା ଖଣି ପାଲଟିଛି? ମାତ୍ର କିଛି ଲୋକ ପାଇବେ ଲାଇସେନ୍ସ, ହଜାର ହଜାରଙ୍କ ଟଙ୍କା ଚାଲିଯିବ ରାଜକୋଷକୁ। ଲକ୍ଷେ ପରେ 2 ଲକ୍ଷ, ତାପରେ 3 ଲକ୍ଷ ଯିବା ପରିବର୍ତ୍ତେ କେଉଁ ନିୟମ ଆଧାରରେ 1 ଲକ୍ଷରୁ 3 ଲକ୍ଷ କରାଗଲା, ତାହା ଏବେ ଅନେକ ପାଇଁ ପ୍ରଶ୍ନ ମଧ୍ୟ ହୋଇଛି। ସାଧାରଣ ବ୍ୟବସାୟ ପାଇଁ କଠିନ ହେଉଛି ଏ ମଦ ନିଲାମ। ବଡ଼ ବଡ଼ ପୁଞ୍ଜିପତିଙ୍କ ପାଇଁ ଖୋଲାଯାଉଛି ଦ୍ୱାର। ରାଜ୍ୟ ବାହାର ବ୍ୟବସାୟୀ ଏବେ ରାଜଧାନୀ ମଦ ଦୋକାନ ନିଲାମ ନେବାକୁ ବେଶ ସକ୍ରିୟ ହୋଇଛନ୍ତି। ତେବେ ମଦ ନିଲାମକୁ ନେଇ ଦର୍ଶକ ବନ୍ଧୁ, ଏକ ବଡ଼ ପ୍ରଶ୍ନ ଉଠୁଛି, ରାଜସ୍ୱ ପାଇଁ ସରକାର ଏ ମଦ ବ୍ୟବସାୟକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି କି? ସାଧାରଣ ଲୋକଙ୍କ ମତରେ 1 ଲକ୍ଷରୁ ସିଧା 3 ଲକ୍ଷ କରାଯିବା ଫଳରେ ମଧ୍ୟମ ଓ ଛୋଟ ବ୍ୟବସାୟୀମାନେ ପ୍ରାୟ ଏ ପ୍ରତିଯୋଗିତାକୁ ଆଉ ଯାଇପାରୁନାହାନ୍ତି, ସିଧାସଳଖ ବାହାରି ଯାଉଛନ୍ତି। ଏଥିରେ କେବଳ ବଡ଼ ବଡ଼ ପୁଞ୍ଜିପତି ଓ ପ୍ରଭାବଶାଳୀ ବ୍ୟବସାୟୀମାନେ ଲାଭବାନ ହେବେ ବୋଲି ଅଭିଯୋଗ ହେଉଛି। ଯେଉଁ ଆବେଦକମାନେ ଲାଇସେନ୍ସ ପାଇବେ ନାହିଁ, ସେମାନଙ୍କ ଚାଲାଣ ଟଙ୍କା ସରକାର ରାଜକୋଷକୁ ଯିବ। ଏହା ସହ ଏହା ଏକ ବଡ଼ ରାଜନୈତିକ ପ୍ରଶ୍ନ ମଧ୍ୟ ଉଠିଛି। ନିର୍ବାଚନ ପୂର୍ବରୁ ରାଜ୍ୟରେ ମଦ ନିୟନ୍ତ୍ରଣ ଓ ନିଷେଧ ନେଇ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏବେ ମଦ ନିଲାମ ପ୍ରକ୍ରିୟା ଅଧିକ ବ୍ୟବସାୟୀମୁଖୀ କରାଯାଉଥିବାରୁ ବିରୋଧୀମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି, ମଦ ବନ୍ଦର ପ୍ରତିଶ୍ରୁତି କୁଆଡ଼େ ଗଲା? ଓଲଟା 1 ଲକ୍ଷ ବଦଳରେ 3 ଲକ୍ଷ ଟଙ୍କା କାହିଁକି ଚାଲାଣ କରି ଲୋକମାନଙ୍କୁ ନିଆଯାଉଛି ଏବଂ ବଡ଼ ପୁଞ୍ଜିପତିଙ୍କୁ ଇଏ କିଏ ପ୍ରୋତ୍ସାହନ ଦେଉଛି? ଅନ୍ୟପଟେ ଅର୍ଥନୀତି ବିଶେଷଜ୍ଞମାନେ କହିବା ଅନୁସାରେ ରାଜ୍ୟ ସରକାରଙ୍କ ପାଇଁ ଅବକାରୀ ରାଜସ୍ୱ ପାଇଁ ଏହା ଏକ ବଡ଼ ଆୟ ଉତ୍ସ। ବୃଦ୍ଧମାନଙ୍କ ପାଇଁ ଭତ୍ତା, ସୁଭଦ୍ରା ଯୋଜନା ହେଉ, ମାଗଣା ଚାଉଳ ଭଳି କଲ୍ୟାଣମୂଳକ ଯୋଜନା ପାଇଁ ସରକାରକୁ ଅଧିକ ଅର୍ଥର ଆବଶ୍ୟକତା ରହୁଛି। ଏଇ କିଛି ଦିନ ଦେଖିବେ, ଦୀର୍ଘ 2 ମାସ ଧରି ଏହି ଭତ୍ତାକୁ ନେଇ ଅନେକ ସମସ୍ୟା ଲାଗି ରହୁଛି, ଯାହା ସମାଧାନ ପାଇଁ ଲୋକେ ଆତ୍ମଚିତ୍କାର କରୁଛନ୍ତି। ତେବେ ମଦ ଟିକେଟ୍ ଓ ଲାଇସେନ୍ସ ଫି ମାଧ୍ୟମରେ ରାଜସ୍ୱ ବଢ଼ାଇବାକୁ ସରକାର ପ୍ରାଥମିକତା ଦେଉଛନ୍ତି କି? ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ରାଜ୍ୟର ଅର୍ଥନୀତିକୁ ଶକ୍ତିଶାଳୀ କରିବା ପାଇଁ ସରକାର ମଦ ରାଜସ୍ୱ ଉପରେ ଅଧିକ ନିର୍ଭରଶୀଳ କାହିଁକି ହେଉଛନ୍ତି? ନା ସାଧାରଣ ଲୋକଙ୍କୁ ପଛକୁ ଠେଲି ମଦ ବ୍ୟବସାୟକୁ କେବଳ ପୁଞ୍ଜିପତିଙ୍କ ହାତରେ ଟେକି ଦେବା ପାଇଁ ନୂଆ ନୀତି ତିଆରି ହେଉଛି? ଅନ୍ୟପଟେ ସରକାର 3 ଗୁଣ ଟଙ୍କା ଅଧିକ ନେଉଥିବାରୁ ନିଲାମ ଲୋକଙ୍କୁ 50% ଅର୍ଥ ପରବର୍ତ୍ତୀ ସମୟରେ ଫେରାଯିବାକୁ ନେଇ ଚର୍ଚ୍ଚା ହେଉଛି। ଏ ପ୍ରଶ୍ନ ମଧ୍ୟ ଏବେ ପ୍ରତ୍ୟେକ ମଦ ଦୋକାନ ପାଇଁ ଆବେଦନ କରିଥିବା ଆଶାୟୀଙ୍କ ମନରେ ଉଙ୍କି ମାରୁଛି। ହେଲେ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଏ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏବେ ରାଜ୍ୟ ବାହାରର ଲୋକମାନଙ୍କୁ ବେଶ ପ୍ରୋତ୍ସାହନ ମିଳୁଛି, ଯେଉଁମାନେ ଭାରି ମୋଟା ରକମର ଟଙ୍କା ପଇଠ କରିବା ସହିତ 5ରୁ 10 ଦୋକାନ ଅଧିକ ମାତ୍ରାରେ ପକାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପରବର୍ତ୍ତୀ ସମୟରେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ଆଉ କେଉଁମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ଆଉ ଲଟେରୀରେ କେଉଁମାନଙ୍କର ଭାଗ୍ୟ ଖୋଲୁଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏଇଠି ରଖୁଛୁ। ନମସ୍କାର।